ଆଗାମୀ 2 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଉ 10 ବର୍ଷ ଦାୟିତ୍ୱ ନେଲା ଓଡ଼ିଶା, 2033 ପର୍ଯ୍ୟନ୍ତ ଭାରତୀୟ ହକିର ପ୍ରାୟୋଜକ ରହିବ। ତୃତୀୟ ଲହରରେ ସତର୍କ ରୁହନ୍ତୁ ପିଲା। କରୋନା ମୃତ୍ୟୁ 7000 ଟପିଲା, 96 ପିଲା ଆକ୍ରାନ୍ତ। ସେହି 7 ସେକେଣ୍ଡ ବଦଳାଇଲା ଭାରତର ଭାଗ୍ୟ। 41 ବର୍ଷ ପରେ ଦେଶକୁ ଆସିଲା ଅଲିମ୍ପିକ୍ସ ପଦକ। ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ନେଇ ନୂଆ ବିତର୍କ। କେନ୍ଦ୍ର ମନ୍ତ୍ରୀ ମନ୍ତବ୍ୟ ପରେ ଚର୍ଚ୍ଚା ଜୋର ଧରିଲା। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଅଗଷ୍ଟ 20ରୁ ତାରିଖ ଅନଲାଇନ୍ ଆବେଦନ। ଏହି ରାଜ୍ୟରେ ସବୁଠାରୁ କମ୍ ମୂଲ୍ୟରେ ମିଳିବ ଓଲା ଇଲେକ୍ଟ୍ରିକ୍ ସ୍କୁଟର। ଅନ୍ୟ ରାଜ୍ୟ ଅପେକ୍ଷା 20,000 ଟଙ୍କା କମ୍। 640 ଅସହାୟ ଆଫଗାନିସ୍ତାନକୁ ବଞ୍ଚାଇଲେ ବାୟୁସେନା କର୍ମଚାରୀ। ଖାଉଟି ଉପରେ ମହଙ୍ଗା ମାଡ଼। ଅଣ ସବସିଡି ଏଲପିଜି ସିଲିଣ୍ଡର ଦର 25 ଟଙ୍କା ବଢ଼ିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟକୁ ଅନୁମତି। ଦୁଇଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 60.72 କୋଟି। ସମ୍ପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, କନ୍ଧମାଳ, ମାଲକାନଗିରି, କୋରାପୁଟ, ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେଉଁଝର, ରାୟଗଡ଼ା, ଗଜପତି, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, ଅନୁଗୁଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 18, 19 ତାରିଖ ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ତାଳଚେରରେ 35.8 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 19.0 ଡିଗ୍ରୀ ସେଲସିୟସ୍ ରହିଥିବା ବୋଲି ସର୍ବନିମ୍ନ କୁହାଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶା ଆଉ 10 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ରହିବ। ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ଭାରତୀୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶା ପୂର୍ବଭଳି ଭାରତୀୟ ହକିକୁ ସମସ୍ତ ପ୍ରକାର ସମର୍ଥନ, ସହଯୋଗ ଓ ପ୍ରୋତ୍ସାହନ ଯୋଗାଇ ଦେବ। ଫଳରେ ଟୋକିଓ ଅଲିମ୍ପିକ୍ସରେ 2024 ପ୍ୟାରିସ୍ ଓ 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସ ଏବଂ 2032 ବ୍ରିସବେନ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ମହିଳା ହକି ଦଳର ଓଡ଼ିଶାର ପୃଷ୍ଠପୋଷକତାରେ ଖେଳିବା ନିଶ୍ଚିତ ହୋଇଛି। ଏଭଳି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଓଡ଼ିଶା ସରକାର ମଧ୍ୟ ଭାରତୀୟ କ୍ରୀଡ଼ାରେ ଏକ ନୂଆ ଧାରା ସୃଷ୍ଟି କରିଛନ୍ତି। ଏହି ପୂର୍ବରୁ ଦେଶରେ ପ୍ରଥମ ରାଜ୍ୟ ଓଡ଼ିଶା ଭାବେ 2018ରେ 5 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବା ଭାରତୀୟ ପୁରୁଷ ମହିଳା ସଦସ୍ୟମାନଙ୍କୁ, ଚତୁର୍ଥ ସ୍ଥାନରେ ରହିଥିବା ଐତିହାସିକ ସଫଳ ଲାଭ କରିଥିବା ମହିଳା ଦଳର ସଦସ୍ୟମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ସେହିଭଳି ଉଭୟ ଦଳର ସ୍ପୋର୍ଟସ ଷ୍ଟାଫମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଭାରତୀୟ ହକିକୁ ସଫଳତାର ନୂଆ ସ୍ତରରେ ପହଞ୍ଚାଇବା ପାଇଁ ହକି ଇଣ୍ଡିଆ ଅଲଗା ଭାବେ 50 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର। ପିଲାଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ସେହି ଦୃଷ୍ଟିରୁ କରୋନା ଭୂତାଣୁ ସେମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା କମ୍। ଏହି ସତ୍ତ୍ୱେ ତୃତୀୟ ଲହରରେ ପିଲାଙ୍କୁ ଅଧିକ ସଂକ୍ରମିତ କରିବ ବୋଲି ଆଶଙ୍କା କରାଯାଉଛି। କୋଭିଡ ଇଣ୍ଡୋନେସିଆର ଅନେକ ପିଲାଙ୍କ ଜୀବନ ନେଇଛି। ବାଙ୍ଗାଲୋରରେ ପିଲା ଆକ୍ରାନ୍ତ ହେଉଛନ୍ତି। ଭାରତରେ ଅନେକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବାରୁ କୋଭିଡ ପ୍ରତି ଆହୁରି ସତର୍କ ରହିବାକୁ ପଡ଼ିବ। ଏନେଇ ଲଣ୍ଡନରେ ଅବସ୍ଥାପିତ ଡାକ୍ତର ଭାଗ୍ୟଶ୍ରୀ ସିଂ କହିଛନ୍ତି, ଅଗଷ୍ଟ ମାସରେ ପ୍ରକାଶିତ ଲାନସେଟ୍ ମେଡିକାଲ ଜର୍ନାଲ ଅନୁସାରେ କୋଭିଡ ଭୂତାଣୁ ଯେତେବେଳେ ଶରୀର ଭିତରକୁ ପ୍ରବେଶ କରେ, ଏସ୍ଆଇ ନାମକ ଏକ ରିସେପ୍ଟର ଆସିଥାଏ। ଏହି ଏସି ରିସେପ୍ଟର ପିଲାଙ୍କ ମଧ୍ୟରେ କମ୍ ଥାଏ। ସେଥିପାଇଁ କରୋନା ସଂକ୍ରମଣ ଶିଶୁଙ୍କୁ ପ୍ରବେଶ କରିବାର ଆଶଙ୍କା କମ୍ ଥାଏ। କୌଣସି ପ୍ରକାର ଭୂତାଣୁ ପିଲାଙ୍କ ମଧ୍ୟରେ ପ୍ରବେଶ କଲେ ବି ପିଲାଙ୍କୁ କ୍ଷତିଗ୍ରସ୍ତ କରିନଥାଏ। ଏଥିପାଇଁ କୋଭିଡ ଆକ୍ରାନ୍ତ ହେଲେ ବି ପିଲାଙ୍କ ଅବସ୍ଥା ଗୁରୁତର ହୋଇନଥାଏ। ଡାକ୍ତରଖାନାରେ ଚିକିତ୍ସାଧୀନ ଶିଶୁ ରୋଗୀଙ୍କ ମୃତ୍ୟୁ ନେଇ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। କାରଣ ହେଲା, ବର୍ତ୍ତମାନ ବୟସ୍କମାନେ ଟୀକାକରଣ ନେଲେଣି, କିନ୍ତୁ ପିଲାଙ୍କ ମଧ୍ୟରେ ଟୀକାକରଣ ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ଯେଉଁ ଶରୀରରେ କମ୍ ଆଣ୍ଟିବଡି ଥାଏ, ସେଠାକୁ ଭୂତାଣୁ ସେଠିକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ଖବର। ସେହି ଶେଷ 6 ସେକେଣ୍ଡ, ଯାହା ଭାରତୀୟ ପୁରୁଷ ହକି ଦଳକୁ ଅଲିମ୍ପିକ୍ସରେ ଯୋଡ଼ି ଫିନିଶ କରିବାକୁ ସୁଯୋଗ ଦେଇଥିଲା। ଶେଷ 6 ସେକେଣ୍ଡ କ'ଣ ହେବ ତା ଉପରେ ପୂରା ଦେଶର ନଜର ରହିଥିଲା। କିନ୍ତୁ ଜର୍ମାନୀର ପେନାଲ୍ଟି କର୍ଣ୍ଣରକୁ ଅଟକାଇ ଭାରତକୁ 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ଭେଟି ଦେଇଥିଲେ ଗୋଲକିପର ପିଆର୍ ଶ୍ରୀଜେଶ। ସେତେବେଳେ ପିଆର୍ ଶ୍ରୀଜେଶଙ୍କୁ ଭାରତୀୟ ଦ ୱାଲ୍ ଭାବେ ପରିଚୟ ଥିଲେ। କିଏ ସଙ୍କଟ ମୋଚକ କହୁଥିଲା ତ କିଏ ପଦକ ବିଜୟ ପଛରେ ପ୍ରକୃତ ହିରୋର ଟ୍ୟାଗ୍ ଦେଇଥିଲା। କିଏ ପୁରା ଦେଶରେ ଶ୍ରୀଜେଶଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ। କିନ୍ତୁ ପଡ଼ିଆ ଭିତରେ ସେହି 6 ସେକେଣ୍ଡ ଭିତରେ ଶ୍ରୀଜେଶ କ'ଣ ଭାବୁଥିଲେ, ତାହା ଓଡ଼ିଶା ବଖାଣିଛନ୍ତି। ରାଜ୍ୟ ସରକାରଙ୍କ ନିମନ୍ତ୍ରଣ କ୍ରମେ ଭାରତୀୟ ହକି ଟିମ୍ ଓଡ଼ିଶା ଆସିଥିବା ବେଳେ ପ୍ରେସମିଟ୍ରେ ଶେଷ 6 ସେକେଣ୍ଡର କାହାଣୀ କହିଥିଲେ ଶ୍ରୀଜେଶ। ତେବେ ବିଜୟ ପରେ ଗୋଲ ପୋଷ୍ଟ ଉପରେ ବେଶ୍ ଖୁସି ହୋଇଥିଲେ ବୋଲି କହିଛନ୍ତି ଶ୍ରୀଜେଶ। ଆଉ ଏହି ମୁହୂର୍ତ୍ତ ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି ଭାରତୀୟ ଗୋଲକିପର କହିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବ କିଏ? ଏହି ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କିନ୍ତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ଶାସ୍ତ୍ରୀୟ ମାନ୍ୟତା ଦେବା ପ୍ରକ୍ରିୟା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଆସୁନାହିଁ। ମନ୍ତ୍ରୀ ସେତିକିରେ ଅଟକି ନାହାନ୍ତି, ସିଧାସଳଖ ଜଣାଇ ଦେଇଛନ୍ତି ଯେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଶାସ୍ତ୍ରୀୟ ଶବ୍ଦର ଉପଯୋଗ କରେନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ଏପରି ଉତ୍ତର ପରେ ଶାସ୍ତ୍ରୀୟ ପ୍ରସଙ୍ଗକୁ ନେଇ ଭିନ୍ନ ଏକ ବିତର୍କର ସୂତ୍ରପାତ ହୋଇଛି। ପ୍ରଶ୍ନ ଉଠିଲାଣି, ବାସ୍ତବରେ ଶାସ୍ତ୍ରୀୟ ମାନ୍ୟତା ବୋଲି କିଛି ନାହିଁ, ଓଡ଼ିଶାକୁ ଦାବିରେ ଅଣଦେଖା କରାଯାଉଛି ବୋଲି ସଂସ୍କୃତି ମନ୍ତ୍ରାଳୟ ଶାସ୍ତ୍ରୀୟ ମାନ୍ୟତା ଦେବ ନାହିଁ ବୋଲି ତେବେ ଜାତୀୟ ସ୍ତରରେ ଓଡ଼ିଶୀ ସଙ୍ଗୀତକୁ କିଏ ମାନ୍ୟତା ଦେବ ବୋଲି କୁହାଯାଇଛି। ଓଡ଼ିଶୀ ସଙ୍ଗୀତକୁ ମାନ୍ୟତା ପ୍ରଦାନ ପାଇଁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଉଦ୍ୟମ କରି ଚାଲିଛନ୍ତି। ଓଡ଼ିଶୀ ନୃତ୍ୟ ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ରହିଥିବାରୁ ସଂସ୍କୃତି ବିଭାଗ ତତ୍ପରତା ପ୍ରକାଶ କରି ପ୍ରସଙ୍ଗରେ ସ୍ପଷ୍ଟ ଚିତ୍ର ରଖିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ସୂଚନାଯୋଗ୍ୟ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶୀ ସଙ୍ଗୀତ ତିନୋଟି ବିଭାଗରେ ସ୍ଥାନ ପାଇଛି। ପାରମ୍ପରିକ ସଙ୍ଗୀତ, ନୃତ୍ୟ ସଙ୍ଗୀତ, ମୁଖ୍ୟ ଭାରତୀୟ ପାରମ୍ପରିକ ସଙ୍ଗୀତ। ଏହି ତିନୋଟି ବିଭାଗର ପୁରସ୍କାର ପ୍ରଦାନ କରାଯିବା ସହ ବୃତ୍ତି ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 20 ତାରିଖ ସକାଳ 11ଟାରୁ ସେପ୍ଟେମ୍ବର 4 ତାରିଖ ସକାଳ 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ସେପ୍ଟେମ୍ବର 9ରୁ ସକାଳ 11ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 9ରୁ 14 ତାରିଖ ରାତି 11ଟା 45 ଯାଏଁ ସାମ୍ ପୋର୍ଟାଲରେ ଅନଲାଇନ୍ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ପ୍ରକ୍ରିୟା ସେପ୍ଟେମ୍ବର 16 ତାରିଖରେ ରହିବ। ସେପ୍ଟେମ୍ବର 21ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର। ଗତକାଲି ଓଲା ଇଲେକ୍ଟ୍ରିକ୍ ଭାରତୀୟ ବଜାରରେ ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ୍ ସ୍କୁଟର S1 ଓ S1 pro launch କରିଥିଲା। S1ର ମୂଲ୍ୟ 99,999 ଟଙ୍କା, S1 ପ୍ରୋର ମୂଲ୍ୟ 1,30,000 ଟଙ୍କା। ତେବେ ରାଜ୍ୟରେ ଏହାର ମୂଲ୍ୟ କିଛି ଜାଗାରେ କମ୍ ରହିବ। ଗୁଜୁରାଟ, ଦିଲ୍ଲୀ, ମହାରାଷ୍ଟ୍ର ଓ ରାଜସ୍ଥାନ ଛଡ଼ା ଅନ୍ୟ ରାଜ୍ୟମାନଙ୍କରେ ସ୍କୁଟର S1 ଭାରିଏଣ୍ଟର ମୂଲ୍ୟ 99,999 ଟଙ୍କା ଏବଂ S1 ପ୍ରୋର ଭାରିଏଣ୍ଟ ମୂଲ୍ୟ 1,29,999 ଟଙ୍କା ସ୍ଥିର ହୋଇଛି। କିନ୍ତୁ ଏପରି ରାଜ୍ୟ ଅଛି ଯେଉଁଠାରେ ଆପଣଙ୍କୁ ସ୍କୁଟର ସର୍ବନିମ୍ନ ଟଙ୍କାରେ ମିଳିବ ବୋଲି କୁହାଯାଇଛି। ଏହି ସ୍କୁଟର ମୂଲ୍ୟର ରାଜ୍ୟ ସରକାରଙ୍କ ସବସିଡି ଅନ୍ତର୍ଭୁକ୍ତ ହୋଇଛି। ଗୁଜୁରାଟରେ ଏହି ସ୍କୁଟରର ମୂଲ୍ୟ ସର୍ବନିମ୍ନ ରହିବ। ଗୁଜୁରାଟରେ S1ର ମୂଲ୍ୟ 79,999 ଟଙ୍କା ଓ S1 ପ୍ରୋର ମୂଲ୍ୟ 1,09,999 ଟଙ୍କା ରହିବ। ଦିଲ୍ଲୀରେ S1 ଓ S1 ପ୍ରୋର ଯଥାକ୍ରମେ 85,999 ଟଙ୍କା ଏବଂ 1,10,000 ଟଙ୍କା ରହିବ ବୋଲି କୁହାଯାଇଛି। ଅନେକ ରାଜ୍ୟ ସରକାର ବୈଦ୍ୟୁତିକ ଯାନ ପାଇଁ ନିଜସ୍ୱ ସବସିଡି କରିଛନ୍ତି। ସମ୍ପୃକ୍ତ ରାଜ୍ୟଗୁଡ଼ିକ ସବସିଡି ସୁବିଧା ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଫେମ୍ 2 ଯୋଜନା ଲାଗୁ କରାଯାଇଥିବା ପରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ମୂଲ୍ୟ ଅଧିକ ସୁଲଭ ହୋଇଛି। ପରବର୍ତ୍ତୀ ଖବର। କାବୁଲ ବିମାନ ବନ୍ଦରରେ ଗତକାଲି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା।
ତାଲିବାନ ବର୍ବରତାରୁ ବର୍ତ୍ତିବା ପାଇଁ କାବୁଲ ଛାଡ଼ିବାକୁ ଲୋକଙ୍କ ଆପ୍ରାଣ ଉଦ୍ୟମ ଭିତରେ ଗୁଳିମାଡ଼ ଓ ଦଳାଚକଟା ଯୋଗୁଁ 5 ଜଣଙ୍କ ଜୀବନ ଯିବା ସତ୍ତ୍ୱେ ଆତଙ୍କିତ ଆମେରିକା ବାୟୁସେନାର ଏକ ପରିବହନ ବିମାନକୁ ଘେରି ରହିଥିଲେ ଏବଂ ସେମାନଙ୍କ ଜୀବନ ରକ୍ଷା ଆକୁଳ ନିବେଦନ କରିଥିଲେ। ତେବେ ଏଭଳି ସ୍ଥିତିରେ ବିନା କୌଣସି ଯାଞ୍ଚ ଓ ଅନୁମୋଦନ ନଥାଇ ଏତେ ସଂଖ୍ୟକ ଲୋକଙ୍କୁ ଅନ୍ୟତ୍ର ନେବା ଅସମ୍ଭବ ଥିଲା। ତେବେ ଅସହାୟ ପୁରୁଷ ଓ ମହିଳା ଓ ଶିଶୁଙ୍କ କ୍ରନ୍ଦନ ଦେଖି ସାମରିକ ପରିବହନ ବିମାନର ପରିଚାଳକ ଦଳ ହଠାତ୍ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଥିଲେ। ତେଣୁ ବହୁତ ବଡ଼ ଚ୍ୟାଲେଞ୍ଜକୁ ଗ୍ରହଣ କରି ବିମାନ ଯାତ୍ରୀଙ୍କୁ ଚଢ଼ିବା ଅନୁମତି ଦେଇଥିଲେ। ଏହି ବିମାନରେ 640 ଜଣ ଖୁନ୍ଦାଖୁନ୍ଦି ହୋଇ ବସିଯାଇଥିଲେ। ବିମାନ ପରିବହନ ସେମାନଙ୍କୁ ସୁରକ୍ଷିତ କତାରରେ ଅବତରଣ କରାଇଥିଲେ। ଯେଉଁଠି ନିଜ ଦେଶର ରାଷ୍ଟ୍ରପତି ଲୋକଙ୍କୁ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଛାଡ଼ିଦେଇ ପଳାତକ ସାଜିଲେ, ଯେଉଁଠି ରକ୍ଷାକର୍ତ୍ତା ଆମେରିକା ମଧ୍ୟ ଲୋକଙ୍କ ଭାଗ୍ୟ ଓ ଭବିଷ୍ୟତକୁ ତାଲିବାନ ହାତରେ ଟେକିଦେଲା, ସେଠାରେ ଆମେରିକୀୟ ବିମାନ ପରିଚାଳକ ଦଳ ନିଷ୍ପତ୍ତି ନେଇଥିଲେ 640 ଆଫଗାନିସ୍ତାନ ନାଗରିକଙ୍କୁ ଜୀବନ ରକ୍ଷା କରିଥିଲେ। ଏହି ସାମରିକ ପରିବହନ ବିମାନର ପାଇଲଟ କହିଛନ୍ତି, ଆମ ଉପରେ ସବୁ ଆଶା ରଖି ଆମର ଶରଣକୁ ଆସିଥିବା ଲୋକଙ୍କୁ ଆମେ ଗ୍ରହଣ କରିନେଇଥିଲୁ। ସେମାନଙ୍କୁ ବଞ୍ଚାଇବା ପାଇଁ ଖୁବ୍ ରିସ୍କ ନେଇଥିଲୁ। ପରବର୍ତ୍ତୀ ଖବର। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ତେଲ କମ୍ପାନୀମାନେ ପୁଣି ଥରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ଘରୋଇ ଅଣସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା 50 ପଇସା ବଢ଼ିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 14.2 କିଲୋଗ୍ରାମ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 859 ଟଙ୍କା 50 ପଇସା ରହିଛି। ଚେନ୍ନାଇରେ 875 ଟଙ୍କା 85 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱର ପୂର୍ବରୁ ଅଣ ସବସିଡି ଏଲ୍ପିଜିର ମୂଲ୍ୟ 886 ଟଙ୍କା ଥିବାବେଳେ ତାହା ଏବେ 911 ଟଙ୍କା ବୃଦ୍ଧି ପାଇଛି। ଚଳିତ ବର୍ଷ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର ପିଛା ଦିଲ୍ଲୀରେ 694 ଟଙ୍କା ଥିଲା। ଫେବୃଆରୀ 15 ସୁଦ୍ଧା 779 ଟଙ୍କାକୁ ବୃଦ୍ଧି ପାଇଥିଲା। ମାର୍ଚ୍ଚ ମାସରେ 819 ଟଙ୍କାରେ ପହଞ୍ଚିଥିଲା। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ତେଲ ଉପରୁ ଯେତେ ଉତ୍ପାଦ ଶୁଳ୍କ ହ୍ରାସ କରିବାର କୌଣସି ଯୋଜନା ନାହିଁ। କାରଣ ପୂର୍ବରୁ ୟୁପିଏ ସରକାର ଜାରି କରିଥିବା ତୈଳ ବ୍ୟାନ୍ ଯୋଗୁଁ ଏ ସୁଧ ପରିଶୋଧ କରିବାକୁ ପଡ଼ୁଛି। ପରବର୍ତ୍ତୀ ଖବର। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କର୍ମଭୂମି ସତ୍ୟବାଦୀ ନିର୍ମାଣ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରଶାସନିକ ଅନୁମତି ଦେଇଛି। ଓବିସିସି ଦ୍ୱାରା ଏହି ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ଯେଉଁ ଖର୍ଚ୍ଚ ଆକଳନ ହୋଇଥିଲା, ତାହାକୁ ଉଚ୍ଚଶିକ୍ଷା ବିଭାଗ ବହନ କରିବାକୁ ରାଜି ହୋଇଛି। ହେଲେ ଦୁଇଟି ପର୍ଯ୍ୟାୟରେ 60.72 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଓବିସିସି ଏହି ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ କରିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 39.16 କୋଟି ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 21.56 କୋଟି ଟଙ୍କା ଦିଆଯିବ। କାମ ଠିକ୍ ସମୟରେ ଶେଷ ହେଲେ ବାକି 2% ଅର୍ଥ ଦିଆଯିବ ବୋଲି ସର୍ତ୍ତ ରଖାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂତ୍ର ଅନୁଯାୟୀ, ଏହି ବିଶ୍ୱବିଦ୍ୟାଳୟରେ ନିର୍ମାଣ ପାଇଁ ଓବିସିସି 61.73 କୋଟି ଟଙ୍କାର ଖର୍ଚ୍ଚ ଆକଳନ କରିବ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 39.81 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 21.92 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ କୋଟିଏ ଟଙ୍କା କାଟିକି ରଖିବୁ। ଯଦି ଓବିସିସି ଧାର୍ଯ୍ୟ ସମୟରେ ନିର୍ମାଣ କାର୍ଯ୍ୟ ଶେଷ କରିବ, ତେବେ କୋଟିଏ ଟଙ୍କା ଦେବୁ, ନଚେତ୍ ଏହା ଦିଆଯିବ ନାହିଁ। ଆମେ ସେହି ଅନୁଯାୟୀ ପ୍ରଶାସନିକ ଅନୁମତି ଦେଇଛୁ। ଉଚ୍ଚ ଅଧିକାରୀ କହିବା ଅନୁଯାୟୀ, ଏହି ବିଶ୍ୱବିଦ୍ୟାଳୟରେ 10 ଏକର ଜମି ଅଧିଗ୍ରହଣ ହୋଇଥିବାରୁ ଏଠାରେ ପ୍ରଥମ ପର୍ଯ୍ୟାୟ କାମ ହେବ। ଏଥିରେ 5ଟି ସ୍କୁଲ ଅଫ୍ ଲର୍ଣ୍ଣିଂ, ପ୍ରଶାସନିକ ଭବନ, ଅଡିଟୋରିୟମ ଓ 160ଟି ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ହେବ। ଏହି କାମ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପ୍ରସାରଣ ହେବ। ସୂଚନାଯୋଗ୍ୟ, ବନ ବିଦ୍ୟାଳୟର ଢାଞ୍ଚାରେ ନିର୍ମାଣ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଜୁଲାଇ 27 ତାରିଖ 2018ରୁ ଐତିହାସିକ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଏହାର 3 ମାସ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ କରିଥିଲେ। ଚଳିତ ବର୍ଷ ଫେବୃଆରୀ 24 ତାରିଖରୁ ଏହି ଡିଜାଇନକୁ ଅନୁମୋଦନ କରିଥିଲେ। ଏହିଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।